ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଥାରେ ଅଛି, ଯଦି ଜୀବନରେ ଆମେ କିଛି କରିବାକୁ ଚାହୁଁଛେ, ବସି ରହିଲେ କିଛି ହବନି, କିଛି ଯଦି କରିବାନି ତାହେଲେ କିଛି ବି ହବନି। ଯଦି ଆପଣମାନେ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ମୁଭମେଣ୍ଟ ଆରମ୍ଭ କରନ୍ତୁ, ଏବେ ହିଁ ପ୍ରୟାସ ଆରମ୍ଭ କରିଦିଅନ୍ତୁ। କାହିଁକି ନା ସମୟ ଆଉ ପରିସ୍ଥିତି ଆପଣଙ୍କର କେବେ ବି ସମାନ ରହିବନି। କାହିଁକି ନା ଯଦି ଆପଣଙ୍କ ଜୀବନରେ ଆଜି ଟିକେ ଭଲ ପରିସ୍ଥିତି ଅଛି, ଆଜି ଆପଣଙ୍କ ଜୀବନରେ ଖୁସି ଅଛି, ହସ ଅଛି, ଏଟା ବି କାଲି କି ଆପଣଙ୍କ ପରିସ୍ଥିତି ବଦଳି ଯାଇପାରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ମେଷ ରାଶି ମାନଙ୍କ ଜୀବନରେ 2025ରେ କେମିତି ଅଛି, ମେଷ ରାଶି କଣ କେମିତି ରହିବ। ମେଷ ରାଶିର ସ୍ୱାମୀ ଗ୍ରହ ହଉଛନ୍ତି ମଙ୍ଗଳ। ମେଷ ରାଶିରେ ତ ମେଷ ଆପଣ ମାନେ ତାଙ୍କ ସ୍ୱଭାବକୁ ଜାଣିବେ, ସବୁବେଳେ ଡିସିସନ ମାନେ ସେମାନେ ଜଲ୍ଦି ବାଜିରେ ନିଅନ୍ତି, ସବୁ ଜଲ୍ଦି ଲୋକମାନଙ୍କ ଉପରେ ବିଶ୍ୱାସ କରିଯାଆନ୍ତି, ଆଉ ସେମାନେ ଜଲ୍ଦି ବିଶ୍ୱାସ କରିଯାଆନ୍ତି, ଜଲ୍ଦି ଡିସିସନ ନେଇଥାନ୍ତି। ଆଉ ତାଙ୍କର ଭୁଲ ହଉଛି ସେମାନେ ବେଶୀ ଲୋକ ସାଙ୍ଗରେ ମିଶି ପାରନ୍ତିନି, ଷ୍ଟ୍ରେଟ ଫରୱାର୍ଡ କଥା କହିଦିଅନ୍ତି। ଏଇ ସବୁ ଯୋଗୁ ଆପଣମାନେ କହିବେ, ଯଦି ମେଷ ରାଶିର ହେଇଥିବେ, ଏଇ ସବୁ କଥା ଯୋଗୁ ଆପଣମାନେ ଲୋକମାନଙ୍କ ଆଗରେ ଖରାପ ହେଇଥାନ୍ତି। ଡାଇରେକ୍ଟ ମୁହଁରେ ମୁହଁରେ କଥା କହିଦବା, ଲୋକମାନଙ୍କ ସହିତ କମ ମିଶିବା, ଆଉ ଲୋକମାନଙ୍କର ଆପଣମାନେ ଶୀଘ୍ର ବିଶ୍ୱାସ କରିଯିବା, ଏଇ ସବୁ କାରଣ ଯୋଗୁ ଆପଣମାନେ ଜଲ୍ଦି ବାଜିରେ ଡିସିସନ ନେଇଥାନ୍ତି। ଏଇ ସବୁ କାରଣ ଯୋଗୁ ଆପଣମାନେ ମେଷ ରାଶି ବହୁତ ପ୍ୟାରା, ହୃଦୟରୁ ବହୁତ ଶାନ୍ତ, ନିର୍ମଳ, ନମ୍ର ବ୍ୟବହାର, କିନ୍ତୁ ଏଇ ସବୁ କାରଣ ଯୋଗୁ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ହଇରାଣ ହେଇଥାନ୍ତି। ତ ଚାଲନ୍ତୁ ଭିଉଅର୍ସ, ଭିଡିଓକୁ ଆରମ୍ଭ କରିବା। ତା ପୂର୍ବରୁ ଆମେ କହିବା, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ ଚାଲିଛି, ଯଦି ଆପଣ ଷ୍ଟକନେସ ରେ ଅଛନ୍ତି, ଆପଣଙ୍କ ଜୀବନରେ ଉନ୍ନତି ହଉନି, ଆପଣଙ୍କ କୌଣସି କାମରେ ମନ ଲାଗୁନି, ଆପଣ ମାନେ ଜୀବନରେ କୋଉ ରାସ୍ତା ଚୁଜ୍ କରିପାରୁନାହାନ୍ତି, କଣ କରିବେ ଜାଣି ପାରୁନାହାନ୍ତି, ଜୀବନରେ ସବୁଆଡୁ ନିରାଶ ହେଇଛି, ଲଭ ଲାଇଫ ବେକାର ହେଇଯାଇଛି, ଆପଣଙ୍କ ଜୀବନ ବେକାର ହେଇଯାଇଛି, ବିଜନେସ କରୁଛନ୍ତି, ଆପଣମାନଙ୍କ ବିଜନେସ ଭଲ ଚାଲୁନି, ଯଦି ଆପଣମାନେ ସବୁବେଳେ ସବୁ କ୍ଷେତ୍ରରେ ହାରାସମେଣ୍ଟ ହଉଛନ୍ତି, ତ ଆପଣମାନେ ଆପଣମାନଙ୍କ ଡେଟ୍ ଅଫ ବାର୍ଥକୁ ଦିଅନ୍ତୁ। ଆଉ ଆମର ଏ ସୁନ୍ଦର ଭିଡିଓକୁ ଯୋଉମାନେ ଦେଖୁଛନ୍ତି, ଆପଣମାନେ ଡେଟ୍ ଅଫ ବାର୍ଥକୁ ଦେଇପାରିବେ, ଆପଣଙ୍କର ନାମକୁ ଦେଇପାରିବେ, ଆଉ ଆମ ପାଖରୁ ଆମେ ଆପଣଙ୍କୁ କନସଲ୍ଟ ଦେଇପାରିବା। ଆମର କିଛି ଚାର୍ଜେସ୍ ରହୁଛି, ସେ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡିବ ଆଉ ଆମ ସହିତ କନସଲ୍ଟ ହେବାକୁ ପଡିବ ଆପଣମାନଙ୍କୁ କିଛି ସମୟ, ଯାହା ଫଳରେ ଆମେ କୌଣସି ଆପଣଙ୍କୁ ଆପଣଙ୍କର ଜାତକ ଦେଖିବା, ଆପଣଙ୍କର ଡେଟ୍ ବାର୍ଥ ଚାର୍ଟରୁ ଆମେ ମାନେ କୌଣସି ଅସୁବିଧା ଅଛି ତାକୁ କାଢିଦେବା, ଆଉ ଆପଣଙ୍କୁ ପ୍ରତିକାର ମଧ୍ୟ କହିଦେବା, ଆଉ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସେ ଷ୍ଟକନେସ ରୁ ବାହାରିକି ଆଗକୁ ବଢିଯିବେ ନ୍ୟୁମରୋଲୋଜିରେ। ତ ଚାଲନ୍ତୁ ଆମେ ଟେରୋ ରିଡିଂ କରିବା ଆଉ ଦେଖିବା ଆପଣମାନଙ୍କ କ୍ୟାରିୟରରେ 2025ରେ ମେଷ ରାଶି କଣ ସବୁ ଅଛି ଆଉ ଆଗକୁ ଆପଣମାନଙ୍କ ଲଭ ଲାଇଫରେ କଣ ସବୁ ହବ। ତ ମେଷ ରାଶି, ବେଶୀ ଡେରି କରିବାନି, ଭିଡିଓକୁ ଆରମ୍ଭ କରିବା। ଚାଲନ୍ତୁ ଭିଡିଓ ଦେଖିବା ଆଉ ଟେରୋ ରିଡିଂ ରେ ଜାଣିବା ଆପଣମାନଙ୍କ ଭବିଷ୍ୟତ ଫ୍ୟୁଚର କଣ ଅଛି। ଚାଲନ୍ତୁ ଭିଉଅର୍ସ, ପ୍ଲିଜ ମାତାରାନୀ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ମେଷ ରାଶି 2025ରେ କଣ ଅଛି। ଓକେ, ପ୍ରଥମ ତ କାର୍ଡ ବାହାରିକି ଆସିଛି, ଫାର୍ଷ୍ଟ କାର୍ଡ ଆପଣଙ୍କ ପାଇଁ ବାହାରିକି ଆସିଛି। ଦେଖନ୍ତୁ, ଆମେ କୌଣସି ଫେକ୍ କଥା କହିବାନି କି କୌଣସି ଅଲଗା କଥା କହିବାନି, ଯାହା କହିବା ସତ୍ୟ ପ୍ରମାଣିତ କଥା କହିବା ଆଉ 100% ସଠିକ କଥା କହିବା ପାଇଁ ଆପଣମାନଙ୍କୁ ସଠିକ ତଥ୍ୟ ଦେବା ପାଇଁ ଚେଷ୍ଟା କରିବା। ୟୁନିଭର୍ସ ଯାହା ବି ଆମକୁ କିଛି ଗାଇଡ କରିବେ, ଆମେ ଆପଣଙ୍କୁ ମାନେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ପୁରା ପ୍ରୟାସ କରିବା ଫୁଲ ଏନର୍ଜି ସହିତ। ଓକେ, ତ ଏବେ ଦେଖିବା ଭିଉଅର୍ସ, ଆମେ ଦେଖିବା ଆପଣଙ୍କର କଣ ସବୁ ବାହାରୁଛି, ୟୁନିଭର୍ସ କଣ ସବୁ ଗାଇଡ କରୁଛନ୍ତି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ମୋ ଭିଉଅର୍ସ ମାନଙ୍କ ଜୀବନରେ, ମେଷ ରାଶିଙ୍କ ଜୀବନରେ ଆଗକୁ କଣ ସବୁ ଅଛି, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। Very interesting tarot card reading. ତ ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଓକେ, ଆପଣମାନଙ୍କ ଜୀବନରେ କଣ ସବୁ ଷ୍ଟକନେସ୍, କଣ ସବୁ ଏନର୍ଜି ଶୋ କରୁଛି, ତ ଦେଖିବା। ସବୁ ବହୁତ ବହୁତ ଦ ଲଭର୍ସ ର କାର୍ଡ ବାହାରିକି ଆସିଛି। କଣ ସବୁ ବାହାରୁଛି ଆଜି କେବଳ ଦେଖିବି ମେଷ ରାଶିରେ। ଓକେ, ବହୁତ ସୁନ୍ଦର ସୁନ୍ଦର କାର୍ଡ ବାହାରିଛି 2025 ପାଇଁ, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର କାର୍ଡ ବାହାରିଛି। ପ୍ଲିଜ ଭିଉଅର୍ସ, ଆପଣମାନେ କୁଆଡେ ଯିବେନି, ଭିଡିଓକୁ ଛାଡିକି ଯିବେନି, କାହିଁକି ନା ଆପଣମାନଙ୍କ ପାଇଁ ସୁନ୍ଦର ଭିଡିଓ ତିଆରି ହଉଛି। ତ ଆପଣମାନେ ଏ ସୁନ୍ଦର ଭିଡିଓକୁ ଭଲ ଭାବରେ ଦେଖିବେ। ମେଷ ରାଶି ଜୀବନରେ କଣ ସବୁ ହବ, ପ୍ଲିଜ ୟୁନିଭର୍ସ 2025 ପାଇଁ ମତେ ଗାଇଡ କରନ୍ତୁ। ତାଙ୍କ କ୍ୟାରିୟରରେ କଣ ସବୁ ଅଛି, ତାଙ୍କ ଲାଇଫରେ କଣ ସବୁ ହବ। ଓକେ, ୟୁନିଭର୍ସ ମତେ ଗାଇଡ କରନ୍ତୁ, ୟୁନିଭର୍ସ ପ୍ଲିଜ, ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ। ଦେଖିବା ଆପଣମାନଙ୍କ ପାଇଁ କଣ ସବୁ ଗାଇଡ ଆସିଛି।
ଦ ଏମ୍ପରର କାର୍ଡ ଆସିଛି। ଫାର୍ଷ୍ଟ ଆସିଛି ବହୁତ ସାରା ପେଣ୍ଟିକାଲ। ଆପଣଙ୍କ ଜୀବନରେ ବହୁତ ସାରା ପେଣ୍ଟିକାଲ ଅପେକ୍ଷା କରିକି ଆପଣଙ୍କୁ ଅଛି। ବହୁତ ସାରା ପେଣ୍ଟିକାଲ ଆପଣଙ୍କ ଭାଗ୍ୟରେ ଅପେକ୍ଷା କରିକି ଆପଣଙ୍କୁ ଅଛି। ଆପଣ ମାନେ ଏକ୍ସାଇଟେଡମେଣ୍ଟ ହେଇଯାଆନ୍ତୁ, ଖୁସି ହେଇଯାଆନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ପେଣ୍ଟିକାଲ ଆପଣମାନଙ୍କୁ ମିଳିବ, ନୁହେଁ କି? ଆପଣମାନଙ୍କୁ ବହୁତ ସାରା ପେଣ୍ଟିକାଲ ଏ କାର୍ଡରେ ଶୋ କରୁଛି। ଆପଣମାନଙ୍କ ପାଇଁ ବହୁତ ସାରା ପେଣ୍ଟିକାଲ ଅଛି। ଦ ଲଭର୍ସ କାର୍ଡ ଦେଖୁଛି, ଯିଏ ଆପଣଙ୍କ ଜୀବନରେ ଜଣେ କିଏ ପାର୍ଟନର, ରିଲେସନସିପ ପାର୍ଟନର ଆସିବାକୁ ଯାଉଛନ୍ତି। ମୁଁ ମାଇକ୍ ପାଖରେ ବୋଧେ ଜୋରସେ କହିଦଉଛି, ମାନେ ମାଇକରେ ବୋଧେ ଟିକେ ଜୋରସେ କହିଦଉଛି, ଆପଣଙ୍କ ଜୀବନରେ କୌଣସି ଗୋଟେ ମାନେ ରିଲେସନସିପ ରେ ପାର୍ଟନର ଆସିବାର ଅଛି। ଦ ଲଭର୍ସ କାର୍ଡ ଦେଖୁଛି। ଦେଖନ୍ତୁ, କାର୍ଡ କୁ ଦେଖନ୍ତୁ ଭଲସେ, କାର୍ଡ ଦେଖନ୍ତୁ ଭଲସେ। ତ ଏ କାର୍ଡ କହୁଛି କି ଆପଣଙ୍କ ଜୀବନରେ କୌଣସି ଆପଣ ଦ ଲଭର୍ସ ମାନେ ରିଲେସନସିପ କି ଯାଇପାରନ୍ତି। ମେଷ ରାଶିର ଆପଣଙ୍କ ମ୍ୟାରେଜ ହେଇପାରେ ବା ଆପଣଙ୍କର ଏମିତି କିଛି ହେଇପାରେ। ମୁଁ କହିବାକୁ ଚାହୁଁଛି, ଆପଣଙ୍କର ମ୍ୟାରେଜ ହେଇପାରେ ବା ଆପଣଙ୍କର କୌଣସି ପାର୍ଟନର ଆପଣଙ୍କ ଜୀବନରେ ଆସିପାରନ୍ତି, ରିଲେସନସିପ କୁ ଆପଣ ଯିବେ। ଆଉ ପାର୍ଟନର ମାନଙ୍କ ମଧ୍ୟରେ ଯଦି ବି ଆପଣ ମାନଙ୍କ ମଧ୍ୟରେ, ଯେଉଁ ପାର୍ଟନର ମାନଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ, ତାଙ୍କ ମଧ୍ୟରେ ଭଲ ସମ୍ପର୍କ ଯୋଡ଼ିବ। ଆଉ କାର୍ଡ କହୁଛି Nine of Cups, Seven of Cups ର କାର୍ଡ କହୁଛି 1, 2, 3, 4, 5, 6, 7, 8, Eight of Cups କହୁଛି ଯେ ଆପଣ ମାନେ ଏବେ ବହୁତ ସେଡ୍ ସିଚୁଏସନ ଚାଲିଛନ୍ତି। 2025ରେ ଆପଣଙ୍କ ପାଇଁ ଟିକେ ଷ୍ଟ୍ରଗଲ ଅଛି, କିନ୍ତୁ ଆପଣ ଷ୍ଟ୍ରଗଲ ପରେ ଆପଣ ବହୁତ ବଡ ଜାଗାକୁ ପହଞ୍ଚିବେ। ଜୀବନରେ ଯେତେବେଳେ ବି ଷ୍ଟ୍ରଗଲ ଥାଏ, ଜୀବନରେ ଯେତେବେଳେ ବି କଷ୍ଟ ଥାଏ, ମଣିଷ ଆଗକୁ ବଢିଥାଏ। କଷ୍ଟ ମଣିଷକୁ ହରେଇ ଦିଏନି କି କଷ୍ଟ ମଣିଷକୁ ହାରି ଦିଏନି। କଣ କହିଲି? କଷ୍ଟ ମଣିଷ ଜୀବନରେ, ଆପଣଙ୍କ ଜୀବନରେ ଯଦି ବି କଷ୍ଟ ଅଛି, ତାହେଲେ ଜିତ୍ ବି ବହୁତ ବଡ ଜିତ୍ ଅଛି। ଆପଣ ବହୁତ ଆଗକୁ ଯିବେ। ଆପଣଙ୍କ ଜୀବନରେ ଯିଏ ବି କୌଣସି କଷ୍ଟ ଅଛି, ସେ କଷ୍ଟ ଆପଣଙ୍କ ଜୀବନରେ ବହୁତ ଆଗକୁ ନେଇଯିବ। ହଁ ଆଜ୍ଞା। ତାପରେ କାଇଣ୍ଡ ଅଫ ସୋର୍ସ କହୁଛି ଯେ ୟୁନିଭର୍ସ ଗାଇଡ କରୁଛନ୍ତି, ଆପଣ ମାନେ ଏମିତି ନୁହନ୍ତି ହାରିଯିବେ, କୌଣସି ପରିସ୍ଥିତିରେ ଡିପ୍ରେସନକୁ ପଳେଇଯିବେ। ସବୁ ପରିସ୍ଥିତିରେ ଯେ ଲଢେଇ କରି ଆଗକୁ ବଢିଯାଏ, ସେ ହିଁ ମଣିଷ। ପରିସ୍ଥିତି ଆପଣଙ୍କ ପାଇଁ କିଛି ନୁହେଁ। ମୁଁ ଥରେ କହିଥିଲି, ପ୍ରତ୍ୟେକ ଭିଡିଓରେ କୁହେ, ମନସ୍ଥିତି ବଦଳାନ୍ତୁ। परिस्थिति हमारा कुछ नहीं है, परिस्थिति हमारा अलग है, मनस्थिति हमारा अलग है। परिस्थिति हमारा कुछ नहीं बिगाड़ सकता। जब मनस्थिति बदल लिया जाए तो परिस्थिति कुछ नहीं कर सकता हमारा। ମଣିଷର ପରିସ୍ଥିତି କିଛି କରିପାରିବନି ଯଦି ତାର ମନସ୍ଥିତି ବଦଳି ଦବ। ପରିସ୍ଥିତି ପରିସ୍ଥିତି, ମନସ୍ଥିତି ମନସ୍ଥିତି। ପରିସ୍ଥିତି ମନସ୍ଥିତି ଦୁଇଟା ଅଲଗା ଜିନିଷ। କଣ? ପରିସ୍ଥିତି ପରିସ୍ଥିତି, ମନସ୍ଥିତି ମନସ୍ଥିତି। ଝରଣାରେ ପାଣି ବହୁଛି। ୱେଟ୍ କରନ୍ତୁ, କଥାକୁ ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡିଓକୁ ଆରମ୍ଭ ଯଦି କରୁଛନ୍ତି, ତାହେଲେ ଭଲ ଭାବରେ ଦେଖନ୍ତୁ ଭିଡିଓକୁ। ଗୁରୁତ୍ୱପୂର୍ଣ୍ଣ କଥା ସବୁ କହିଯିବି, ଭିଡିଓକୁ କେବେ ବି ଛାଡିକି ଯିବା ପାଇଁ ଚେଷ୍ଟା କରିବେନି। କଥା କହିବା ପାଇଁ ଚାହୁଁଛି ଆପଣଙ୍କୁ ପରିସ୍ଥିତି ଆଉ ଆପଣଙ୍କର ମନସ୍ଥିତି। ପରିସ୍ଥିତି ଆଉ ମନସ୍ଥିତି କେବେ ବି ଦୁଇଟି ଅଲଗା ନୁହେଁ। ଝରଣାରେ ପାଣି ଯେତେବେଳେ ଝରୁଥାଏ, ଯେତେବେଳେ ଆପଣ ମାନେ ଦେଖିବେ ଝରଣାରେ ପାଣି ତଳକୁ ପଡୁଛି, ପାଣି ଝରଣାରେ ତଳକୁ ଯାଏ, ରିଭର୍ସ not reverse. ଆପଣଙ୍କ ଝରଣା ପାଣି କେତେବେଳେ ବି ଉପରକୁ ରିଭର୍ସ ହବନି, ତଳକୁ ପଡୁଛି, ତଳକୁ ପଡିବ। ଓକେ, ଝରଣାରୁ ପାଣି ପଡୁଛି ତଳକୁ, ତ ତଳକୁ ପଡିବ, ଉପରକୁ ଯିବନି। ତ ସେମିତି ଆମ ମାନଙ୍କ ଜୀବନରେ ଯାହା ବି ଷ୍ଟକନେସ୍ ସିଚୁଏସନ, ଖରାପ ସିଚୁଏସନ, ପରିସ୍ଥିତି ଅଛି, ସେଟା ହବ, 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 ସେଟାକୁ କେହି ରଖି ପାରିବେନି। କିନ୍ତୁ ଆମର ବର୍ତ୍ତମାନ ସମୟ ତ ଆମ ହାତରେ ଅଛି ନା। ବର୍ତ୍ତମାନ ସମୟ ତ ଆମକୁ ମେହନତ କରିବାକୁ କହୁଛି ନା। ବର୍ତ୍ତମାନ ସମୟ ତ ଆମକୁ ବସି ରହିବାକୁ କହୁନି ନା। ଆମକୁ କଷ୍ଟ କରିବାର ଅଛି, ମେହନତ କରିବାର ଅଛି, ପରିଶ୍ରମ କରିବାର ଅଛି। ବର୍ତ୍ତମାନ ସମୟରେ ଆମେ ଯଦି ଷ୍ଟକ୍ ହେଇଯିବା, ବସିଯିବା, ଭାବିବା, କିଛି ହବନି, କିଛି ହବନି, କିଛି ହବନି। ତ ବର୍ତ୍ତମାନ ସିଚୁଏସନ, ବର୍ତ୍ତମାନ ପରିସ୍ଥିତିକୁ ୟୁଜ କରିବା ଦରକାର। Do for work, do for money, do for ମାନେ କିଛି କର, ଇନକମ କରିବା ପାଇଁ ଚେଷ୍ଟା କର, କାମ କରିବା ପାଇଁ ଚେଷ୍ଟା କର। You can do it, you can do it, bounce back. ମାନେ କୁହନ୍ତି ବିବେକ ସାର୍ ଗୋଟେ ଭିଡିଓରେ, ଆମେ କରିପାରିବା ଯଦି ଆମେ ଚେଷ୍ଟା କରିବା। ପୁଣି ଥରେ ଚେଷ୍ଟା କରିବା ଦରକାର। ହାରିବା ଯୋଉଠି, ଚେଷ୍ଟା କରିବା ସେଇଠି, ମାନେ ସେଇଠି। ହାରିବା ଯୋଉଠି, ଚେଷ୍ଟା କରିବା ସେଇଠି। ପୁଣି ଆଉ ଥରେ ଚେଷ୍ଟା କରିବା। ହାର ମଣିଷ ଜୀବନରେ ଗୋଟେ କିଛି ନୁହେଁ। ହାରିବା ଗୋଟେ ହଉଛି ଆପଣଙ୍କ ପାଇଁ ଶିକ୍ଷା, ଜଷ୍ଟ ଫର ଲର୍ନ ଏଣ୍ଡ ଆଗକୁ ବଢିବା, ଆଗକୁ ବଢିବା। ଆପଣଙ୍କୁ ୟୁନିଭର୍ସ ଗାଇଡ କରୁଛନ୍ତି, ମୁଁ ନୁହେଁ ଆଜ୍ଞା, ମୁଁ କହୁନି, ୟୁନିଭର୍ସ କହୁଛନ୍ତି, ମାତାରାନୀ କହୁଛନ୍ତି, ଆପଣ ମାନେ ଜିତି ପାରିବେ। ସବୁ ଷ୍ଟକନେସ୍ ସିଚୁଏସନ, ଖରାପ ପରିସ୍ଥିତିରୁ ଜିତିବା ଆପଣଙ୍କର, ଆପଣ ପାରିବେ, କିନ୍ତୁ ଆପଣ ଚେଷ୍ଟା କରୁନାହାନ୍ତି। ଡୁ ଫର ମାନେ ୱାର୍କ କରନ୍ତୁ, ଚେଷ୍ଟା କରନ୍ତୁ, ସମୟ ଆପଣ ଦିଅନ୍ତୁ ନିଜ ଉପରେ, ଆପଣ ଆଗକୁ ବଢି ପାରିବେ। ଆପଣଙ୍କ ଜୀବନରେ ଆପଣଙ୍କୁ କର୍ମର ଫଳ ମିଳିବ। 2025ରେ ଯେଉଁ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଭଲ କର୍ମ ସବୁ ଆଗରୁ କରିଥିଲେ, ସମସ୍ତେ ଭାବିବେ ଆଉ ସମସ୍ତେ କହିବେ, ଯଦି ଆମେ ମେଷ ରାଶିର ବ୍ୟକ୍ତି ବିଶେଷ, ଆମକୁ କଣ ଭଲ କର୍ମର ଫଳ ମିଳିଛି? ଆମେ କଣ ସବୁ କର୍ମର ଫଳ ମିଳିଯିବ? ଭାଇ କହିଲେ, ସତ୍ୟ ଭାଇ କହିଲେ, କିନ୍ତୁ ସତ୍ୟ ଭାଇ ଯେ କହିଲେ ଯେ ଯେଉଁମାନଙ୍କର ଭଲ କର୍ମ ଅଛି, ସେମାନଙ୍କୁ ଭଲ ଫଳ ମିଳିବ, ଖରାପ କର୍ମ ଅଛି ତ ଖରାପ ଫଳ ବି ଆପଣଙ୍କୁ ମିଳିବ।
ତ ଟେରୋ କାର୍ଡ କହୁଛି, ଯେଉଁମାନେ ଭଲ କର୍ମ କରୁଛନ୍ତି, ତାକୁ ଫଳ ବହୁତ ଭଲ ମିଳିବ। ଘରେ ଟଙ୍କା ପାଇଁ ଲଢେଇ ଝଗଡା, ଟଙ୍କାର ଅଭାବ ଦେଖାଯାଉଛି ଆପଣଙ୍କ ଘରେ, ଯାହା ମେଷ ରାଶି ବ୍ୟକ୍ତି ବିଶେଷ କାର୍ଡ ଶୋ କରୁଛି। ତ ଘରେ ବହୁତ ମନି ପ୍ରୋବ୍ଲେମ ଆପଣଙ୍କର। ତ ଆପଣ ମାନେ ବହୁତ ଡିପ୍ରେସନ କୁ ଯାଉଛନ୍ତି, ବେଳେ ବେଳେ ବହୁତ ଟେନସନ କୁ ଯାଉଛନ୍ତି, କିନ୍ତୁ ତଥାପି ଆପଣଙ୍କ ଲାଇଫରେ ଖୁସି ଅଛି, ଏନ୍ଜୟ ଅଛି। କିନ୍ତୁ ଆପଣ ନିଜ ଉପରେ ଫୋକସ କରିବା ଦରକାର, ନିଜ କାମ ଉପରେ ଫୋକସ କରିବା ଦରକାର। ଆଉ ଦେଖୁଛି ଟାୱାର ମୁଭମେଣ୍ଟ, 2025ରେ ଆପଣଙ୍କ ଜୀବନରେ କିଛି ଗୋଟେ ଝଡ ଆସିପାରେ, ଯେ ଝଡ କି ଆପଣଙ୍କୁ ଟିକେ ହଲି ଦେଇପାରେ। କିନ୍ତୁ ଆପଣ ମାନେ ହଲିବା ଦରକାର ନାହିଁ କି ଆପଣ ମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ହଟିବା ଦରକାର ନାହିଁ। ଯଦି ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ଯଦି ଆପଣ ମାନେ ଆପଣମାନଙ୍କ ପରିସ୍ଥିତିକୁ ସାମ୍ନା କରିପାରିବେ, ଝଡ ବିପତ୍ତିକୁ ସାମ୍ନା କରିପାରିବେ, ତ ଡରିବା ଦରକାର ନାହିଁ। ନିଶ୍ଚିତ ଭାବରେ ଆପଣ ସେ ଝଡକୁ ବି ମଧ୍ୟ ପାର କରିପାରିବେ। ତାପରେ ସିଚୁଏସନ କହୁଛି ଯେ ଆପଣ ଜିତିବେ। 2025ରେ ବି ଆପଣ ହାରିବେନି, ଜିତିବେ, ଆଗକୁ ବଢିବେ। ତ ଆଗକୁ ଆପଣ ବଢି ପାରିବେ, ଆପଣ ଜିତି ପାରିବେ, ଯଦି ଆପଣ ମାନେ ଚେଷ୍ଟା କରିବେ। ତ ଆପଣ ମାନଙ୍କୁ କାର୍ଡର ଶୋ ହଉଛି, ଏଇ କାର୍ଡ ଶୋ ହଉଛି, ଦେଖନ୍ତୁ, କାର୍ଡ ଦେଖାଉଛି। ତ ଆପଣ ମାନେ ଜିତି ପାରିବେ। ଦ ଏମ୍ପରର କାର୍ଡ ଦେଖାଉଛି ଯେ ଆପଣ କିଙ୍ଗ ପର୍ସନାଲିଟିରେ ଅଛନ୍ତି, ବହୁତ ସାରା ଖୁସି ଆପଣଙ୍କ ଭାଗ୍ୟରେ ଗଡ ରଖିଛନ୍ତି। ଯଦି ଆପଣ ପରିଶ୍ରମ କରିବେ, ଆଗକୁ ଆପଣଙ୍କ ପାଇଁ ଏମ୍ପରର କାର୍ଡ ଅଛି ଆଉ ଭିକ୍ଟ୍ରି ମିଳିବ ଆପଣଙ୍କୁ, ବହୁତ ସାରା ଖୁସି, ବହୁତ ସାରା ଏନ୍ଜୟମେଣ୍ଟ ମିଳିବ। ତ ଆପଣ ମାନେ ଚେଷ୍ଟା କରନ୍ତୁ। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ମାନେ ନିହାତି ମାନେ ଚେଷ୍ଟା କରନ୍ତୁ ଲାଇଫରେ କିଛି ଇନକ୍ରେଡିବଲ, କିଛି ଭଲ କରିବା ପାଇଁ। ତ ଏ ଥିଲା ମେଷ ରାଶି ପାଇଁ 2025 ପାଇଁ। ପୁଣି ଆଉ ଥରେ ଦେଖିବା ଆମେ ମେଷ ରାଶି ବିଷୟରେ ଭିଡିଓ ଆଣିବା, ଆଉ ଥରେ ଦେଖିବା। ତ ଚାଲନ୍ତୁ, ଏବେ ମେଷ ରାଶିର ଲଭ ଲାଇଫ ବିଷୟରେ ଦେଖିବା। ଚାଲନ୍ତୁ ଦେଖିବା ମେଷ ରାଶିର ଲଭ ଲାଇଫରେ ତାଙ୍କର କଣ ସବୁ ଅଛି, ଲଭ ଲାଇଫରେ କଣ ସବୁ ଲଫଡା ଆସିବ, କଣ ସବୁ ସମସ୍ୟା ଦେଖାଯିବ ମେଷ ରାଶିରେ। ତ ଚାଲନ୍ତୁ କାର୍ଡ କରିବା ଟେରୋ ରିଡିଂ, ଆପଣ ମାନଙ୍କର ବହୁତ ଇଣ୍ଟରେଷ୍ଟଫୁଲ reading. Love, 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 ପ୍ରେମ, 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 ପ୍ରେମ ହିଁ ଦୁନିଆ, ପ୍ରେମ ହିଁ ଇତିହାସ, ପ୍ରେମ ହିଁ ସବୁ କିଛି, ନୁହେଁ କି? ପ୍ରେମ ନଥିଲେ କିଛି ନାହିଁ। ତ ଆପଣ ମାନଙ୍କୁ ଆଜି ଦେଖିବା ଆମେ ଲଭ କାର୍ଡରେ ରିଡିଂ କରିକି କଣ ବାହାରୁଛି ଆପଣଙ୍କ ପାଇଁ ପ୍ରେମର ଗାଇଡ ଲାଇନ। ତ ଭିଡିଓକୁ ଆରମ୍ଭ କରିବା ଭିଉଅର୍ସ, ବେଶୀ ଡେରି କରିବାନି। ପ୍ଲିଜ ମାତାରାନୀ, ମତେ ଗାଇଡ କରନ୍ତୁ ଆଉ କୁହନ୍ତୁ ଯେ ମେଷ ରାଶିର ଲଭ କଣ ସବୁ ଅଛି। ଓକେ, ଫାଷ୍ଟ ତ ବାହାରିକି ଆସିଛି। ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ମିଛ କଥା କହୁଛି, ମୁଁ ଆପଣଙ୍କୁ ସବୁ ଖରାପ କଥା କହୁଛି? ଆପଣଙ୍କ କାର୍ଡ ସେଥିରେ ବି ଲଭ ର କାର୍ଡ ବାହାରିଥିଲା, ଏଥିରେ ବି ଫାଷ୍ଟରେ ଲଭ ର କାର୍ଡ ବାହାରିକି ଆସିଛି, ଦା ଲଭର୍ସ। କେହି ଜଣେ ନୂଆ ଏଣ୍ଟ୍ରି ଜୀବନକୁ ତ ମାରିବ ହିଁ ମାରିବ। ମେଷ ରାଶି, ଆପଣଙ୍କ ବାହାଘର ହେଇପାରେ, ଆପଣଙ୍କର ମ୍ୟାରେଜ ହେଇପାରେ, ନହେଲେ ଆପଣଙ୍କର ନୂଆ ଭଲ ପାଇବା ହେଇପାରେ। କେହି ତ ଜଣେ ଆପଣଙ୍କ ଜୀବନକୁ ଏଣ୍ଟ୍ରି ମାରିଛି ବା ମାରି ସାରିଛି ବା ମାରିବ ନିହାତି। ଲେଖିକି ରଖନ୍ତୁ ଆପଣମାନେ। ତ ଲଭର କାର୍ଡ କହୁଛି ଯେ ଆପଣଙ୍କ ଜୀବନକୁ ବହୁତ ସାରା ଗୋଟେ ପ୍ୟାରା ପ୍ୟାରା ଆପଣଙ୍କର ପତ୍ନୀ ହଉ କି ପତି ହଉ କି ଆପଣଙ୍କର ଭଲ ପାଇବା ହଉ, ଏଣ୍ଟ୍ରି ମାରିବ ଆପଣଙ୍କ ଜୀବନରେ, ଆଉ ଥରେ ଏଣ୍ଟ୍ରି ହବ। ତ ମେଷ ରାଶି, ଏ ଥିଲା ଆପଣଙ୍କ ପାଇଁ ଲଭ ରିଡିଂ। ତ ଆଉ ଦେଖିବା କଣ ସବୁ କାର୍ଡ ବାହାରୁଛି। ତ ୟୁନିଭର୍ସ, ଆଉ କିଛି କାର୍ଡ କାଢନ୍ତୁ please universe, please universe. Awesome, ବହୁତ ବଢିଆ ବଢିଆ କାର୍ଡ ବାହାରୁଛି। ଓକେ, ତ ପ୍ଲିଜ ୟୁନିଭର୍ସ, ଆଉ କିଛି କାର୍ଡ ବାହାରୁ ପ୍ଲିଜ ୟୁନିଭର୍ସ। ମେଷ ରାଶି ପାଇଁ କଣ ସବୁ ଅଛି ଗାଇଡଲାଇନ୍ସ? ମେଷ ରାଶିଙ୍କ ଜୀବନରେ କଣ ସବୁ ପରିବର୍ତ୍ତନ ହବ ଲଭ ଲାଇଫରେ? ଲଭ ଲାଇଫରେ କଣ ସବୁ କାର୍ଡ ଦେଖାଉଛି ଦେଖେଇବା। ଟେରୋ ରିଡିଂ କଣ କହୁଛି ଆପଣଙ୍କ ବିଷୟରେ? ପ୍ଲିଜ ୟୁନିଭର୍ସ, ମତେ ଗାଇଡ କରନ୍ତୁ। Please universe, please universe. Okay, ମେଷ ରାଶି, ଆପଣଙ୍କ ଜୀବନରେ ପୁରୁଣା କଥା ସବୁ ଆପଣ ଭୁଲିଯିବେ, ପୁରୁଣା ସ୍ମୃତି ଭୁଲିବେ। ଦ ମ୍ୟାଜିସିଆନ ର ଏନର୍ଜି ଦେଖୁଛି, ଲାଇଫରେ କିଛି ଇମ୍ପ୍ରୁଭମେଣ୍ଟ ଆଉ କିଛି ନୂଆ ଜଲବା ହବାର ଅଛି। ଲଭ ଲାଇଫରେ ଆପଣଙ୍କର କିଛି ନୂଆ ଜଲବା ହବାର ଅଛି। ସ୍ପିରିଚୁଆଲିଟି, ଆପଣ ମାନେ ଆଗକୁ ଟିକେ ବଢିବେ। ସ୍ପିରିଚୁଆଲିଟିରେ ଆପଣମାନଙ୍କ ଗ୍ରୋଥ ହଉଛି। ଗୋଟିଏ ଲକ୍ଷ୍ୟ ବନେଇବେ ଆଉ ତା ପଛରେ ଦୌଡ଼ିବା ପାଇଁ ଚେଷ୍ଟା କରିବେ, ଲକ୍ଷ୍ୟ ଭେଦ କରିବା ପାଇଁ ଚେଷ୍ଟା କରିବେ। ଏ ବର୍ଷ ଆପଣଙ୍କର ସ୍ପିରିଚୁଆଲିଟି ଆଉ ଲଭ ରେ ବହୁତ ଗ୍ରୋଥ ଦେଖାଉଛି। ଦ ମୁନ ର ଏନର୍ଜି ଦେଖାଉଛି ଯେ ଆପଣ ମାନେ ସବୁ ମାନେ ଡିପ୍ରେସନ କୁ ଭୁଲିବା ପାଇଁ ଚେଷ୍ଟା କରିବେ, ସବୁ ଡିପ୍ରେସନ ରୁ ବାହାରି ନିଜକୁ ଟିକେ ଶାନ୍ତି, ସ୍ପେସ, ଆନନ୍ଦ ଆଡକୁ ନେଇଯିବେ। ଆଉ ତା ଯୋଉ ଜଜମେଣ୍ଟ, ଆପଣଙ୍କ ସହିତ ଜଜମେଣ୍ଟ ହବ, ଆପଣ ମାନେ ଆପଣଙ୍କ ସହିତ କୌଣସି ପ୍ରକାର ନ୍ୟାୟ ହବ ଆଉ ଆପଣଙ୍କୁ ବହୁତ ସାରା ଖୁସି ମିଳିବ, ବହୁତ ସାରା ଖୁସି ମିଳିବ। ତ ଏ ଥିଲା ମେଷ ରାଶି ଆପଣଙ୍କ ମାନଙ୍କ ପାଇଁ। ଆପଣ ମାନଙ୍କର ଲଭ ଲାଇଫ ରେ କଣ ହେଲା, କ୍ୟାରିୟରରେ କଣ ହେଲା, ଆପଣ ମାନେ ଜାଣିପାରିଲେ। ତ ମୁଁ କହୁଛି ଆପଣମାନଙ୍କୁ, ଯଦି ଭିଡିଓ ଆପଣଙ୍କୁ ପସନ୍ଦ, ଯଦି ଟେରୋ କାର୍ଡ ଆପଣଙ୍କୁ ଦେଖିବାକୁ ଖୁସି ଲାଗୁଛି, ତ ଆମ ଭିଡିଓକୁ ଲାଇକ୍ କରନ୍ତୁ, ବହୁତ ସାରା ପ୍ୟାର ଦିଅନ୍ତୁ। ଆପଣମାନଙ୍କ ପ୍ରେମ ଆଉ ଭଲ ପାଇବା ଆମ ହୃଦୟ ଭିତରେ ସବୁବେଳେ ଥାଉ। ଆଉ ଆପଣମାନଙ୍କ ଭଲ ପାଇବା ଆମର ମାନେ ଆପଣମାନଙ୍କ ଭଲ ପାଇବା, ଆମର ଭଲ ପାଇବା ଗୋଟେ ବହୁତ ମାନେ ବହୁତ ମସ୍ତ କମ୍ବିନେସନ ହଉ। ଆପଣମାନଙ୍କ ଏଇ ଚ୍ୟାନେଲ ପ୍ରତି ଭଲ ପାଇବା, ମୋ ପ୍ରତି ଭଲ ପାଇବା ବହୁତ ଆଗକୁ ଯାଉ, ଆପଣମାନଙ୍କ ସପୋର୍ଟ ଆମ ପ୍ରତି ରହୁ ଆଉ ଆମେ ବହୁତ ଆଗକୁ ବଢିଯାଇ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ମାତା ରାନୀ। ଆଉ ଥରେ ଗୋଟେ ସୁନ୍ଦର ଭିଡିଓରେ ନେକ୍ସଟ ଟାଇମ ପୁଣି ଦେଖା ହବ ଆପଣମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ମତେ ବିଦାୟ।